Hello friends, welcome back to another fresh episode. ଏଟାକି ଆଜିର ଭିଡ଼ିଓରେ ପୁଣି ଥରେ ଆପଣଙ୍କ ପାଇଁ ପାଞ୍ଚଟି ଜବରଦସ୍ତ ଆପ୍ଲିକେସନ୍ ନେଇକି ଆସିଛି, ବହୁତ ୟୁଜଫୁଲ୍ ଆପ୍ଲିକେସନ୍। ଏ ଆପ୍ଲିକେସନ୍ ସବୁଗୁଡ଼ିକୁ ଆପଣ ନିଶ୍ଚିତ ରୂପରେ ଇନଷ୍ଟଲ୍ କରିବାକୁ ଚାହିଁବେ ଆଣ୍ଡ ଏ ସବୁ ଆପ୍ଲିକେସନ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ମିଳିଯିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପରେ କରିବେ ଆଣ୍ଡ ଆପଣ ଆମ ଭିଡ଼ିଓ ଆଜି ନୂଆ ଦେଖୁଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଘଣ୍ଟି ଚିହ୍ନଟି ଉପରେ ନିଶ୍ଚିତ ରୂପରେ କ୍ଲିକ୍ କରି ଯାଆନ୍ତୁ, ଯାହାଫଳରେ ମୁଁ ଆଗକୁ ଯେତେବେଳେ ଏଭଳି କିଛି ମଜାଦାର ଭିଡ଼ିଓ ଅପଲୋଡ଼ କରିବି, ସେସବୁକୁ ଆପଣ ସହଜରେ ଦେଖିନେଇ ପାରିବେ। ତ ଆମର ଫାଷ୍ଟ ଆପ୍ଲିକେସନ୍ ହେଉଛି ଜିଓ ସୁଇଚ୍। ସେୟାର ଇଟ୍, ଜେଣ୍ଡର ଏସବୁ ତ ଆମେମାନେ ସମସ୍ତେ ୟୁଜ୍ କରିଥାଉ, ବଟ୍ ଫ୍ରେଣ୍ଡସ୍, ଜିଓ ସୁଇଚ୍ ହେଉଛି ଖାଣ୍ଟି ଭାରତୀୟ ଆପ୍ଲିକେସନ୍। ଏଇଟା ହେଉଛି ଜିଓର। ତ ଆପଣମାନେ ବି ଯଦି ସେୟାର ଇଟ୍ ୟୁଜ୍ କରୁଛନ୍ତି, ମୁଁ ଆପଣଙ୍କୁ ଏଠି ରିକ୍ୱେଷ୍ଟ କରିବି, ଆପଣ ପ୍ଲିଜ୍ ଏ ଆପ୍ଲିକେସନ୍କୁ ୟୁଜ୍ କରନ୍ତୁ। ସେୟାର ଇଟ୍ରେ ଆପଣ ଯେମିତି ସବୁ ଫାଇଲ୍ ଟ୍ରାନ୍ସଫର୍ କରନ୍ତି, ଯେତେ ବଡ଼ରୁ ବଡ଼ ଫାଇଲ୍ ହେଉ, ସେକେଣ୍ଡସରେ ଆପଣ ଟ୍ରାନ୍ସଫର୍ କରିଦିଅନ୍ତି, ଏଥିରେ ବି ଆପଣ ସେଭଳିଆ ଭାବରେ କରିପାରିବେ। ଆଣ୍ଡ ସବୁଠାରୁ ଖାସ୍ କଥା ହେଉଛି ଏଇଟା ଖାଣ୍ଟି ଭାରତୀୟ ଆପ୍ଲିକେସନ୍। ସେୟାର ଇଟ୍କୁ ପ୍ଲେ ଷ୍ଟୋରରେ 100 କୋଟିରୁ ମଧ୍ୟ ଅଧିକ ଲୋକ ଇନଷ୍ଟଲ୍ କରିସାରିଲେଣି, ବଟ୍ ଏଇ ଆପ୍ଲିକେସନ୍କୁ ଏବେ ଯାଏଁ 50 ଲକ୍ଷରୁ ଅଧିକ ଲୋକ ଇନଷ୍ଟଲ୍ କରିଛନ୍ତି। ତ ସେୟାର ଇଟ୍କୁ 100 କୋଟିରୁ ଅଧିକ ଲୋକ ୟୁଜ୍ କରୁଛନ୍ତି, ଯେଉଁଟାକି ହେଉଛି ଗୋଟେ ଚାଇନିଜ୍ ଆପ୍ଲିକେସନ୍। ସେହି 100 କୋଟି ଭିତରୁ ଆମ ଭାରତର ବି ତ 5 କୋଟି ଲୋକ ନିଶ୍ଚିତ ରୂପରେ ଥିବେ। ତ ମୁଁ ଆପଣଙ୍କୁ ଏଠି ପୁଣି ଥରେ ଗୋଟେ ରିକ୍ୱେଷ୍ଟ କରିବି, ଆପଣ ଜିଓ ସୁଇଚ୍ ଆପ୍ଲିକେସନ୍କୁ ଇନଷ୍ଟଲ୍ କରନ୍ତୁ। ଇଏ ହେଉଛି ଖାଣ୍ଟି ମେଡ୍ ଇନ୍ ଇଣ୍ଡିଆ ଆପ୍ଲିକେସନ୍ ଆଣ୍ଡ ଆପଣ ସେୟାର ଇଟ୍ରେ ଯାହା ବି ସବୁ କରିପାରୁଥିଲେ, ଆପଣ ସେସବୁ ଏଥିରେ ବି କରିପାରିବେ। ଆଣ୍ଡ ଏଇଟାକୁ ଆପଣ ନିଜେ ୟୁଜ୍ କରିବା ସହିତ ଆପଣ ନିଜ ସାଙ୍ଗମାନଙ୍କୁ, ଫ୍ୟାମିଲି ଫ୍ରେଣ୍ଡ ସମସ୍ତଙ୍କୁ ଏଇ ଜିଓ ସୁଇଚ୍ ଆପ୍ଲିକେସନ୍ ୟୁଜ୍ କରିବାକୁ କୁହନ୍ତୁ। ତ କେବଳ ଏହି ଆପ୍ଲିକେସନ୍ ନୁହଁ, ମୁଁ ନଅଟି ଫେମସ୍ ଚାଇନିଜ୍ ଆପ୍ଲିକେସନ୍ ବିଷୟରେ ଭିଡ଼ିଓ ବନେଇଛି, ଯାହାକୁ କି ପ୍ରାୟ ସବୁ ଲୋକ ୟୁଜ୍ କରନ୍ତି। ସେହି ଚାଇନିଜ୍ ଆପ୍ଲିକେସନ୍ ଗୁଡ଼ିକୁ ଛାଡ଼ି ଆପଣ କେଉଁ ସବୁ ଆପ୍ଲିକେସନ୍ ୟୁଜ୍ କରିପାରିବେ, ସେହି ଚାଇନିଜ୍ ଆପ୍ଲିକେସନ୍ ଭଳି ସେମ୍ ଆପ୍ଲିକେସନ୍, ବଟ୍ ସେଗୁଡ଼ିକ ଚାଇନିଜ୍ ନୁହେଁ, ତ ସେ ଉପରେ ବି ମୁଁ ଭିଡ଼ିଓ ଅଲରେଡ଼ି ଆଗରୁ ବନେଇ ସାରିଛି, ନଅଟି ଚାଇନିଜ୍ ଆପ୍, ତାହା ବଦଳରେ ଆପଣ କେଉଁ ସବୁ ଆପ୍କୁ ୟୁଜ୍ କରିପାରିବେ। ଯଦି ଆପଣ ସେ ଭିଡ଼ିଓକୁ ଦେଖିବାକୁ ଚାହୁଁଛନ୍ତି, ବର୍ତ୍ତମାନ ଉପରେ ଆପଣଙ୍କୁ ଏଠି I card ଦେଖାଯାଉଛି, ସେ ଉପରେ କ୍ଲିକ୍ କରି ଆପଣ ସେ ଭିଡ଼ିଓକୁ ଦେଖିପାରିବେ। ନେକ୍ସଟ ଆପ୍ଲିକେସନ୍ ହେଉଛି ପିନିଟ୍। ତ ମୋ ମତରେ ଏଇଟା ହେଉଛି ଗୋଟେ ଜବରଦସ୍ତ ଆପ୍ଲିକେସନ୍, ଯେଉଁମାନେ ବି କିଛି ଜିନିଷ ଭୁଲି ଯାଆନ୍ତି। ଯଦି ବି ଆପଣ କିଛି ଜିନିଷ ନ ଭୁଲନ୍ତୁ, ତାହେଲେ ବି କିଛି ଇମ୍ପୋର୍ଟାଣ୍ଟ ଜିନିଷ ଯାହା ବି ଆପଣଙ୍କର ମନେ ରଖିବା ନିହାତି ଦରକାର, ସେଇଟାକୁ ଆପଣ ଏଠି ଆସି ଲେଖିପାରିବେ, ଏଠି ଆସି ସେଟ୍ କରିପାରିବେ, ଯେଉଁଟାକି ଆପଣଙ୍କର ନୋଟିଫିକେସନ୍ ବାର୍ରେ, ନୋଟିଫିକେସନ୍ ପ୍ୟାନେଲରେ ଆପଣଙ୍କୁ ଏଠି ଲେଖା ଆସିଯିବ। ତ ଏଠି କ୍ରିଏଟ୍ ଉପରେ କ୍ଲିକ୍ କରନ୍ତୁ। କ୍ରିଏଟ୍ ଉପରେ କ୍ଲିକ୍ କଲା ପରେ କିଛି ଜିନିଷ ଏଠି ଲେଖନ୍ତୁ। ସପୋଜ୍ ଆପଣଙ୍କୁ କିଛି କାହାକୁ ପଇସା ଦେବାର ଅଛି, ପେ ମନି କିମ୍ବା କିଛି ଜିନିଷ ଏଠି ମୁଁ ଲେଖିଦେଉଛି। ତାପରେ ଏଠି ତଳେ ଡେସ୍କ୍ରିପସନ୍ ଅଛି, ତ ସେଇ ଉପରେ ଏଠି ଡେସ୍କ୍ରିପସନ୍ ଲେଖନ୍ତୁ କାହାକୁ କେତେ ଟଙ୍କା ଦେବାର ଅଛି। ସପୋଜ୍ ରାମକୁ 500 ଟଙ୍କା ଦେବାର ଅଛି କିମ୍ବା କେତେ ଟଙ୍କା ଦେବାର ଅଛି କି ପରିବା କିଣିବାର ଅଛି, ମେଡ଼ିସିନ ଖାଇବାର ଅଛି, ଯାହା ବି ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା ବି ଆପଣ ନ ଭୁଲିବା ଉଚିତ, ମନେ ରଖିବା ନିହାତି ଦରକାର, ସେଇଟାକୁ ଆପଣ ଏଠି ଆସି ଲେଖିଦିଅନ୍ତୁ। ଯାହା ବି ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟାକି ଆପଣଙ୍କର ଡର ରହୁଛି ଯେ ମୁଁ ସେଇଟା ଭୁଲିଯିବି, ତ ସେଇଟା ଏଠି ଲେଖିଦିଅନ୍ତୁ। ଲେଖିଲା ପରେ ଏଠି ତଳେ ଲେଖା ଅଛି ସେଭ୍ ଆଣ୍ଡ ପିନ୍, ସେ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏବେ ଚାଲନ୍ତୁ, ଆପଣଙ୍କର ନୋଟିଫିକେସନ୍ ପ୍ୟାନେଲକୁ ଯେତେବେଳେ ଭିଡ଼ି ଆଣିବେ, ତ ଏଠି ଦେଖିପାରୁଥିବେ ସେସବୁ ଲେଖା ଆପଣଙ୍କୁ ମିଳିଯିବ। ଏଠି ମୁଁ ଲେଖିଥିଲି ପେ ମନି ରାମ 500, ଏଭଳି ଭାବରେ ଲେଖିଥିଲି। ତଳେ ଏଠି ଦେଖନ୍ତୁ ଲେଖା ହେଇଛି medicine two capsule with hot water। ତ ଏଭଳି ଭାବରେ ଯାହା ଆପଣଙ୍କର ଇମ୍ପୋର୍ଟାଣ୍ଟ ଜିନିଷ ଆପଣ ଏଠି ଲେଖିଦେବେ। ଲେଖିକି ସେଭ୍ କରିଦେଲା ପରେ ଆମେ ତ ସବୁବେଳେ ଫୋନ୍ରେ ଲାଗିଥାଉ। ଯେତେବେଳେ ଆମେ ନୋଟିଫିକେସନ୍ ପ୍ୟାନେଲକୁ ଏଭଳି ଭାବରେ ଭିଡ଼ି ଆଣିବୁ, ଏଠି ଆମକୁ ଇମ୍ପୋର୍ଟାଣ୍ଟ ଜିନିଷ ଆମକୁ ମିଳିଯିବ ଆଣ୍ଡ ଏଇଟା ସହଜରେ କ୍ଲିୟର ବି ଏଠୁ ହେବ ନାହିଁ। ତ ଆପଣ ଆପଣଙ୍କର ଇମ୍ପୋର୍ଟାଣ୍ଟ ଜିନିଷକୁ ଯେତେବେଳେ ଏଠି ଦେଖିଦେବେ, ଆପଣଙ୍କର ଇଜିଲି ମନେ ପଡ଼ିଯିବ, ଆପଣ ଆଉ ଭୁଲିବେ ନାହିଁ। ଆଣ୍ଡ ଆପଣ ଯେତେବେଳେ ଆପଣଙ୍କର ସେ ଇମ୍ପୋର୍ଟାଣ୍ଟ କାମ କରିସାରିବେ, ସେସବୁକୁ ଏଠୁ ଅନପିନ୍ ମଧ୍ୟ କରିପାରିବେ। ଅନପିନ୍ କଲା ପରେ ସେସବୁ ଏଠୁ ନୋଟିଫିକେସନ୍ ପ୍ୟାନେଲରୁ ଆପଣଙ୍କର ହଟିଯିବ। ତ ଫ୍ରେଣ୍ଡସ୍, ଆମର ନେକ୍ସଟ ଆପ୍ଲିକେସନ୍ ହେଉଛି ବିଗ୍ ଫାଇଲ୍ କ୍ଲିନର୍। ତ ଏହି ଆପ୍ଲିକେସନ୍ଟି ଏକ୍ଜାକ୍ଟଲି ଆପଣଙ୍କୁ କ'ଣ ହେଲ୍ପ କରିବ? ଏହି ଆପ୍ଲିକେସନ୍ ଆପଣ ଯେତେବେଳେ ଓପନ୍ କରିବେ, ଆପଣଙ୍କ ଫୋନ୍ରେ ଯେତେ ବି ସବୁ ବଡ଼ ବଡ଼ ଫାଇଲ୍ ଅଛି, ସେସବୁ ଦେଖାଇଦେବ, ଯେଉଁଟାକି ଆମେ ନର୍ମାଲି ଆମର ସେଟିଂସକୁ ଯାଇ କିମ୍ବା ଫାଇଲ୍ ମ୍ୟାନେଜରକୁ ଯାଇ ସେସବୁ ବାଛିପାରିବା ନାହିଁ। ତ ଏଠୁ ଆସି ଆପଣ ସେ ବଡ଼ ବଡ଼ ଫାଇଲ୍କୁ କ୍ଲିୟର କରିପାରିବେ, ଡିଲିଟ୍ କରିପାରିବେ। ତ ଏମିତି ବହୁତ ଟାଇମ୍ରେ ବହୁତ ଗୁଡ଼ିଏ PDF ହେଉ କିମ୍ବା କୌଣସି ଡକୁମେଣ୍ଟ ହେଉ, କିଛି ଭିଡ଼ିଓ ହେଉ, କିଛି ମୁଭି, ଏମିତି ବହୁତ ଜିନିଷ ଥାଏ, ବହୁତ ଗୁଡ଼ିଏ ଗୀତ, ଯେଉଁଗୁଡ଼ାକି ଆମର ଦରକାର ନଥାଏ, ବଟ୍ ସେଗୁଡ଼ା ଆମର ଫାଇଲ୍ ଭିତରେ ରହି ଅଯଥା ଆମ ଫୋନ୍ର ମେମୋରିକୁ ଫୁଲ୍ କରନ୍ତି। ଆଜିକାଲି ତ ବହୁତ ଶସ୍ତାରେ ଅଧିକ ମେମୋରି ବାଲା ଫୋନ୍ ମିଳିଯାଉଛି, ତଥାପି ଆମ ଫୋନ୍ର ମେମୋରି ଯେତେ ଫ୍ରି ରହିବ, ଆମ ଫୋନ୍ ପାଇଁ ସେଇଟା ସେତେ ଭଲ। ତ ସେତେବେଳେ ଆପଣ ଆପ୍ଲିକେସନକୁ ୟୁଜ୍ କରିପାରିବେ। ବିଗ୍ ଫାଇଲ୍ କ୍ଲିନର୍ ଆପ୍ଲିକେସନକୁ ଓପନ୍ କରିବେ, ଯେତେ ବି ବଡ଼ ବଡ଼ ଫାଇଲ୍ ଆପଣଙ୍କ ଫୋନ୍ ଭିତରେ ଅଛି, ସେ ସବୁ ଏଠି ଆପଣଙ୍କୁ ଗୋଟେ କ୍ଲିକ୍ରେ ଦେଖାଇଦେବ। ଯଦି ଆପଣ ମାନୁଆଲି ନିଜେ ବାଛିବାକୁ ଯିବେ, ତାହେଲେ ଆପଣ ଫାଇଲ୍ ମ୍ୟାନେଜରକୁ ଯିବେ, ଗୋଟି ଗୋଟି କରି ଖୋଜିଲା ବେଳକୁ ବଡ଼ ବଡ଼ ଫାଇଲ୍ ଯେଉଁଟା ଆପଣଙ୍କର ଡିଲିଟ୍ କରିବା ଦରକାର, ସେସବୁ ଗୋଟି ଗୋଟି କରି ଖୋଜିଲା ବେଳକୁ ଆପଣଙ୍କୁ ବହୁତ କଷ୍ଟ ହୋଇଯିବ। ତ ଏଠି ଆସି ଆପଣ ସେସବୁକୁ ଗୋଟିଏ କ୍ଲିକ୍ରେ ଦେଖିପାରିବେ ଆଣ୍ଡ ଏଠୁ ଯାହା ବି ଆପଣଙ୍କର ଫାଇଲ୍ ଦରକାର ନାହିଁ, ଅନନେସେସରି ଫାଲତୁ ଫାଇଲ୍, ସେସବୁକୁ ଆପଣ ଏଠୁ ଗୋଟିଏ କ୍ଲିକ୍ରେ ଡିଲିଟ୍ ମଧ୍ୟ କରିପାରିବେ। ଏଠୁ ସିଲେକ୍ଟ କରନ୍ତୁ, ତଳେ ଡିଲିଟ୍ ଅପସନ୍ ଅଛି, ସବୁ ଜିନିଷ ଆପଣ ଏଠୁ ଯାହା ଅନନେସେସରି ଫାଇଲ୍ ସବୁକୁ ଗୋଟେ କ୍ଲିକ୍ରେ ଡିଲିଟ୍ କରିପାରିବେ। ତ ଆପଣଙ୍କ ଫୋନ୍କୁ ଇଜିଲି ଗୋଟେ ସେକେଣ୍ଡରେ ଆପଣ କ୍ଲିନ୍ କରିଦେଇପାରିବେ। ନେକ୍ସଟ ଆପ୍ଲିକେସନ୍ ହେଉଛି ସ୍କେଡିଟ୍। ଗୋଟେ ଜବରଦସ୍ତ ଆପ୍ଲିକେସନ୍। ଏ ଆପ୍ଲିକେସନ୍ରେ ଆପଣ ହ୍ୱାଟ୍ସଆପ୍, SMS, email, call ଏସବୁକୁ ସିଡ୍ୟୁଲ୍ କରିପାରିବେ। ତ ଖାସ୍ କରି ଯଦି ଆପଣଙ୍କୁ ଆଜି କିମ୍ବା ମାସେ ପରେ, 7 ଦିନ ପରେ, 5 ଦିନ ପରେ କିମ୍ବା କାଲି କାହାକୁ ଇମ୍ପୋର୍ଟାଣ୍ଟ କଲ୍ କରିବାର ଅଛି। ଯଦି କିଛି ଇମ୍ପୋର୍ଟାଣ୍ଟ କଲ୍ କରିବାକୁ ଅଛି, ଆପଣ ଡରୁଛନ୍ତି ଯେ ଆପଣ କାଳେ ଭୁଲିଯିବେ, ତାହେଲେ ଆପ୍ଲିକେସନ୍ ଆପଣ କଲ୍କୁ ସିଡ୍ୟୁଲ୍ କରିପାରିବେ। କେବଳ କଲ୍ ନୁହଁ, ହ୍ୱାଟ୍ସଆପ୍ ମେସେଜ୍, SMS, mail ସବୁକୁ ସିଡ୍ୟୁଲ୍ କରିପାରିବେ। ଏଠି କଲ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ନମ୍ବର ଦିଅନ୍ତୁ, କେଉଁ ନମ୍ବରକୁ କଲ୍ କରିବେ, ତାଙ୍କ ନାଁ ଲେଖିପାରିବେ, ନମ୍ବର ଲେଖିପାରିବେ, କେଉଁ ନମ୍ବରରୁ କଲ୍ ଯିବ। ତାପରେ ଏଠି ଡେଟ୍ ଆପଣ ଦେଇପାରିବେ, କେଉଁ ଡେଟ୍ରେ, ଆଣ୍ଡ ଏଠି ଟାଇମ୍ ଆପଣ ଦେଇପାରିବେ। ତ ସେଇ ଡେଟ୍ ସେଇ ଟାଇମ୍ ହେଇଗଲା ପରେ ଆପଣଙ୍କ ଫୋନ୍ ଆପଣଙ୍କୁ ମନେ ପକାଇଦେବ ଅଟୋମେଟିକ୍। ଏଠି ନୋଟିଫିକେସନ୍ ଆପଣଙ୍କୁ ପଳେଇ ଆସିବ। ଏଠି ଦେଖିପାରୁଥିବେ ନୋଟିଫିକେସନ୍ ପ୍ୟାନେଲରେ ଏଠି ଗୋଟେ ଲେଖା ହେଇଛି, "You have a scheduled call with" ଏତିକି। ତ ଏଠି ମୁଁ ଏକ୍ଜାମ୍ପଲ୍ ନେବା ମନ ଇଚ୍ଛା ନମ୍ବର ମାରିଦେଇଛି, ବଟ୍ ଆପଣଙ୍କୁ ସେ ରିଅଲ୍ ନମ୍ବର ଦେଖିବ, କେଉଁ ନମ୍ବରକୁ ଆପଣଙ୍କର କଲ୍ କରିବାର ଅଛି। ତ ଏଠି ଆପଣ କଲ୍ କରିପାରିବେ, ସେଇଟାକୁ ଡିସମିସ୍ କରିପାରିବେ, ଏଡ଼ିଟ୍ ମଧ୍ୟ କରିପାରିବେ। ତ ଯେଉଁ ଟାଇମ୍ ଦେଇଥାନ୍ତୁ, ଯେଉଁ ଡେଟ୍ ଯାହା ବି ଆପଣ ସେଟ୍ କରିଥାନ୍ତୁ, ସେଇ ଟାଇମ୍ରେ ସେ ଆପଣଙ୍କୁ ମନେ ପକାଇଦେବ ଯେ କାହାକୁ କଲ୍ କରିବାର ଅଛି। ସେଭଳି ଭାବରେ ଏଠୁ ଇମେଲ୍ ସେଟ୍ କରିପାରିବେ। ଯାହାକୁ ବି ଯେତେବେଳେ ଇମେଲ୍ ସେଟ୍ କରିବାର ଅଛି, ଇମ୍ପୋର୍ଟାଣ୍ଟ ମେଲ୍ ସେଟ୍ କରିବାର ଅଛି, ସେଇଟା ବି ସେଟ୍ ହେଇଯିବ। ସେଭଳି ଭାବରେ SMS and WhatsApp message, ଖାସ୍ କରି ହ୍ୱାଟ୍ସଆପ୍ ମେସେଜ୍ ଆପଣ ୟୁଜ୍ କରିପାରିବେ। ଯଦି କୌଣସି ସାଙ୍ଗ, ଫ୍ୟାମିଲି ମେମ୍ବର୍ସ, ଆପଣଙ୍କର ବୟଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ, କାହାକୁ ଯଦି ଆପଣଙ୍କୁ ୱିଶ୍ କରିବାର ଅଛି ବର୍ଥଡେ କିମ୍ବା କିଛି ଜିନିଷ, ଆପଣ ତ ରାତି ସାରା ଚେଇଁ ପାରିବେ ନା, ରାତି ସାରା ଆପଣ ଅନିଦ୍ରା ରହିପାରିବେନି। 12ଟା ରାତିରେ ସପୋଜ୍ କାହାକୁ ଆପଣଙ୍କର ବର୍ଥଡେ ୱିଶ୍ କରିବାର ଅଛି, ଆପଣ ଚାହୁଁଛନ୍ତି ସବୁଠାରୁ ଆଗ ତାଙ୍କୁ ବର୍ଥଡେ ୱିଶ୍ କରିବେ, ତ ସେହି ସମୟରେ ଆପଣ ଏତେ ରାତି ଯାଏଁ ଅନିଦ୍ରା ରହିପାରିବେ ନାହିଁ। ତ ସେହି ସମୟରେ ହ୍ୱାଟ୍ସଆପ୍ରେ ଆପଣ ତାଙ୍କ ପାଖକୁ ମେସେଜ୍ ସିଡ୍ୟୁଲ୍ କରିଦେଇ ପାରିବେ। ସେହି ଟାଇମ୍, ସେହି ଡେଟ୍ ଦେଇଦେବେ, ଅଟୋମେଟିକ୍ ତାଙ୍କ ପାଖକୁ ରାତି ଅଧରେ ବର୍ଥଡେର ମେସେଜ୍ ଚାଲିଯିବ। ତ ଆପଣ ତାଙ୍କୁ ସବୁଠାରୁ ଆଗ ୱିଶ୍ କରିପାରିବେ, ସେଇଟା ପୁଣି ବିନା କୌଣସି ମେସେଜ୍ ଟାଇପ୍ କରି। ଆପଣ ଏଠୁ message, call, SMS, mail ସବୁ ଜିନିଷ ସିଡ୍ୟୁଲ୍ କରିଦେଇପାରିବେ। ମୋ ମତରେ ଯେଉଁଟାକି ବହୁତ ଜବରଦସ୍ତ ଆପ୍ଲିକେସନ୍, ଆପଣ ଟ୍ରାଏ କରି ଦେଖିପାରିବେ। ଆମର ନେକ୍ସଟ ଆପ୍ଲିକେସନ୍ ହେଉଛି ଗୋଟେ ବହୁତ ଜବରଦସ୍ତ ଆପ୍ଲିକେସନ୍। ଯେତେବେଳେ ଆମେ କୌଣସି ଗ୍ରୁପ୍ରେ କୁଆଡ଼େ ବୁଲିବାକୁ ଯାଇଥାଉ, ଖାଇବାକୁ ଯାଇଥାଉ, ଫ୍ୟାମିଲିମାନଙ୍କ ସାଙ୍ଗରେ ହେଉ, ଫ୍ୟାମିଲି ସାଙ୍ଗରେ ହେଉ, ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ହେଉ, ଯେତେବେଳେ ଆମେ ଗ୍ରୁପ୍ରେ ଯାଇଥାଉ, ଯେତେବେଳେ ଆମେ ଗ୍ରୁପ୍ରେ ଫଟୋ ଉଠାଇବାକୁ ଚାହିଁଥାଉ ଆଣ୍ଡ ଆମ ପାଖାପାଖି କେହି ଲୋକ ନଥାନ୍ତି ଯିଏକି ଆମର ଫଟୋ ଉଠାଇଦେବେ, ତ ସେହି ସମୟରେ ଆମେ କ'ଣ କରିବା? ତ ଆପଣ କହିପାରନ୍ତି ସେ ସମୟରେ ଆମେ ସେଲ୍ଫି ନେଇଯିବା। ବଟ୍ ସେଲ୍ଫିକୁ ବି ସମସ୍ତେ ସବୁବେଳେ ପସନ୍ଦ କରନ୍ତିନି, କାହିଁକିନା ସେଲ୍ଫିରେ ଆମ ଫଟୋ ବହୁତ କ୍ଲୋଜ୍ ଆସିଯାଏ। ଯଦି ଆପଣ ଗ୍ରୁପ୍ ଫଟୋ ନେବାକୁ ଚାହିଁବେ, ଯେମିତିକି ଦୂରରୁ ଆପଣଙ୍କର ଫଟୋକୁ କ୍ଲିକ୍ କରାଯାଇଛି, ଉଠାଯାଇଛି, ତ ସେଭଳିଆ ଫଟୋ ଆପଣ କେମିତି ଉଠାଇବେ? ଯଦି ଆପଣଙ୍କର ଗ୍ରୁପ୍ରୁ ବାହାରି ଜଣେ ଲୋକ ଆସି ଆପଣଙ୍କର ଫଟୋ ଉଠାଉଛି, ତାହେଲେ ସେଇ ଲୋକଟି ସେ ଗ୍ରୁପ୍ରେ ରହିପାରିବ ନାହିଁ ଆଣ୍ଡ ଆପଣ ସେଲ୍ଫି ମଧ୍ୟ ଉଠାଇବାକୁ ଚାହୁଁନାହାନ୍ତି। ତ ସେଇ ସମୟରେ ଆପ୍ଲିକେସନ୍ ଆପଣଙ୍କୁ ହେଲ୍ପ କରିବ। ବେସିକାଲି ଏ ଆପ୍ଲିକେସନକୁ ଆପଣ ଦୁଇଟି ଫୋନ୍ରେ ଇନଷ୍ଟଲ୍ କରିବେ ଆଣ୍ଡ ଦୁଇଟି ଯାକ ଫୋନ୍କୁ ଆପଣ କନେକ୍ଟ କରିଦେବେ ଆଣ୍ଡ ଆପଣଙ୍କର କୌଣସି ଇଣ୍ଟରନେଟ୍ ମଧ୍ୟ ଦରକାର ନାହିଁ। ଆପଣଙ୍କର ଇଣ୍ଟରନେଟ୍ କୌଣସି ଦରକାର ନାହିଁ। ଦୁଇଟି ଯାକ ଫୋନ୍ କନେକ୍ଟ ହୋଇଯିବ ଆଣ୍ଡ ଗୋଟିଏ ଫୋନ୍କୁ ଆପଣ ଧରିବେ ଆଣ୍ଡ ଆର ଫୋନ୍ଟିକୁ ଆପଣ ଥୋଇଦେବେ। ଥୋଇଦେଲା ପରେ ଏହି ଫୋନ୍ରୁ ଆପଣ ସେହି ଫୋନ୍କୁ କଣ୍ଟ୍ରୋଲ୍ କରିପାରିବେ। ଗୋଟିଏ ଫୋନ୍ରୁ ଆଉ ଗୋଟେ ଫୋନ୍କୁ କଣ୍ଟ୍ରୋଲ୍ କରିପାରିବେ। ଗୋଟିଏ ଫୋନ୍ଟି ଦୂରରେ ଥିବ ଆଣ୍ଡ ଆଉ ଗୋଟିଏ ଫୋନ୍ରୁ ଆପଣ ଦେଖିପାରିବେ ଯେ ସେଇ ଫୋନ୍ରେ କେଉଁ ଭଳିଆ ଭାବରେ କ୍ୟାମେରା ଆସୁଛି, କ'ଣ ଆସୁଛି। ଏଠୁ ଥାଇ ଆପଣ ସେହି ଫୋନ୍ର କ୍ୟାମେରାକୁ କଣ୍ଟ୍ରୋଲ୍ କରିପାରିବେ। ଆପଣ ଦୂରରୁ ଥାଇ ଗୋଟେ ଫୋନ୍ର କ୍ୟାମେରାକୁ ଆଉ ଗୋଟେ ଫୋନ୍ ଦ୍ୱାରା କଣ୍ଟ୍ରୋଲ୍ କରିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ପାଞ୍ଚଟି ଜବରଦସ୍ତ ଆପ୍ଲିକେସନ୍। ଲିଙ୍କ୍ ସବୁ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ଯଦି ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.